ନୂଆ ନୂଆ ବାହା ହେଇଥିବା ଏଇ ବରକନ୍ୟାଙ୍କୁ ଟିକେ ଦେଖି ନିଅନ୍ତୁ। ବର ହେଉଛି କୌଶଲେନ୍ଦ୍ର ଆଉ କନ୍ୟା ହେଉଛି ଅଙ୍କିତା। ଦୁଇ ଜଣ ମେ ମାସ 5 ତାରିଖରେ ବିବାହ କରିଥିଲେ। ହସ ଖୁସିରେ ଧୁମଧାମରେ ଦୁଇ ଜଣଙ୍କ ବାହାଘର କରାଯାଇଥିଲା। କିନ୍ତୁ ବାହାଘର ପରେ ପରେ ଅଙ୍କିତା ଆଉ କୌଶଲେନ୍ଦ୍ରର ଏମିତି ଅବସ୍ଥା ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲା। ଦର୍ଶକ ବନ୍ଧୁ, ସ୍ୱାମୀ କୌଶଲେନ୍ଦ୍ର ଏବଂ ସ୍ତ୍ରୀ ଅଙ୍କିତା ଦୁଇ ଜଣ ପ୍ରେମ କରୁଥିଲେ। ଦୁଇଙ୍କ ଘରେ କହି ପ୍ରେମ ବିବାହ କରିବାକୁ ଚାହୁଁଥିଲେ। କୌଶଲେନ୍ଦ୍ର ଭଲ ଚାକିରି କରୁଥିଲା, ଅଙ୍କିତା ମଧ୍ୟ ଭଲ ପାଠ ପଢ଼ି ଚାକିରିଟିଏ କରିଥିଲା। ଦୁଇ ଜଣ କଲେଜ ବେଳୁ ଭଲ ପାଇ ବିବାହ କରିଥିବା ବେଳେ ଦୁହିଁଙ୍କ ପରିବାର ଲୋକେ ମଧ୍ୟ ବାହାଘରରେ ସହମତି ଥିଲେ। ସେଥିପାଇଁ ତ ବାପା ମାଆଙ୍କ ଆଶୀର୍ବାଦ ନେଇ ଅଙ୍କିତା ଆଉ କୌଶଲେନ୍ଦ୍ର ଗତ ମେ ମାସ 5 ତାରିଖରେ ବିବାହ କରି ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ଦେଖୁ ଦେଖୁ ବାହାଘର ସବୁକିଛି ଠିକ୍ଠାକରେ ଚାଲିଥିଲା। ବାହାଘର ପରେ ପରେ ଅଙ୍କିତା କନ୍ୟା ହେଇ ବୋହୂ ସାଜି କୌଶଲେନ୍ଦ୍ରର ସ୍ତ୍ରୀ ବନି ଶାଶୁଘରକୁ ଯାଇଥିଲା। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ନେଇ ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲା। ତା ଭିତରେ ଅଙ୍କିତା ଆଉ କୌଶଲେନ୍ଦ୍ର ଦୁଇ ଜଣ ମିଶି ହନିମୁନ୍ କରିବା ପାଇଁ ଯୋଜନା କରିଥିଲେ। ମେ ମାସ 5 ତାରିଖରେ ବାହାଘର ହେଇଥିଲା ଆଉ ମେ ମାସ 24 ତାରିଖରେ ଦୁଇ ଜଣ ନିଜ ଘରଠାରୁ ସିକିମକୁ ହନିମୁନ୍ କରିବାକୁ ବାହାରିଥିଲେ। ସମସ୍ତେ ରାଜି ଥିଲେ। ଦୁଇ ଜଣ ନୂଆ ନୂଆ ବାହା ହେଇଛନ୍ତି, କିଛି ସମୟ ଏକାଠି ବିତେଇବାକୁ ଚାହୁଁଛନ୍ତି। ସେଥିପାଇଁ ପୁଅ ଘର ଲୋକ ଆଉ ଝିଅ ଘର ଲୋକ ଦୁଇ ଜଣଙ୍କ ହନିମୁନ୍ ପାଇଁ ରାଜି ହୋଇଯାଇଥିଲେ। ଯାହାଫଳରେ ସମସ୍ତଙ୍କର ସହମତି ନେଇ ବର ଆଉ କନ୍ୟା, ସ୍ୱାମୀ ଆଉ ସ୍ତ୍ରୀ, ଏହି କୌଶଲେନ୍ଦ୍ର ଆଉ ଅଙ୍କିତା ଘରଠାରୁ ସିକିମକୁ ଫ୍ଲାଇଟ୍ ଯୋଗେ ବାହାରି ଯାଇଥିଲେ। ଦେଖୁ ଦେଖୁ ସିକିମରେ ପହଞ୍ଚିଥିଲେ। ଏହି ଧଳା ରଙ୍ଗର ହୋଟେଲରେ ମଧ୍ୟ ନିଜର ରୁମ୍କୁ ବୁକ୍ କରିଥିଲେ ଆଉ ନିଜର ସମସ୍ତ ଜିନିଷପତ୍ର ସେଇଠି ରଖି ଗୋଟିଏ ଦିନ ବିଶ୍ରାମ ନେଇଥିଲେ। ତା ପରଦିନ ସିକିମର ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ଅଙ୍କିତା ଆଉ କୌଶଲେନ୍ଦ୍ରର ଯୋଜନା ହେଇଥିଲା। ଦେଖୁ ଦେଖୁ ଏହି ଦୁଇ ନୂଆ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀଙ୍କ ସହିତ ଆହୁରି 10 ଜଣଙ୍କ ନାଁକୁ ସ୍ଥିର କରାଯାଇଥିଲା। ଗୋଟିଏ ଟ୍ରାଭେଲର ବୁକ୍ କରାଯାଇଥିଲା। ସେ ଟ୍ରାଭେଲରରେ 10 ଜଣଙ୍କୁ ବସାଯାଇଥିଲା। ସେ 10 ଜଣଙ୍କ ମଧ୍ୟରେ ଏଇ କୌଶଲେନ୍ଦ୍ର ଆଉ ଅଙ୍କିତା ମଧ୍ୟ ଥିଲେ। ସକାଳ ହେଇଥିଲା। ସକାଳ ପହରୁ ସିକିମର ଗୋଟିଏ ଗୋଟିଏ ଭଲ ଭଲ ଜାଗା ବୁଲିବାକୁ ଆରମ୍ଭ କରିଦେଇଥିଲେ 10 ଜଣ ଆଉ ଏହି କୌଶଲେନ୍ଦ୍ର ଏବଂ ଅଙ୍କିତା। ସମସ୍ତ ଭଲ ଭଲ ଜାଗାକୁ ବୁଲି ଫଟୋ ଉଠାଇ ନିଜର ହନିମୁନକୁ ବିତାଉଥିଲେ। ହସ ଖୁସିର ଜୀବନକୁ ଆରମ୍ଭ କରୁଥିଲେ ଆଉ ଭବିଷ୍ୟତ ପାଇଁ ଏହି ଦିନଗୁଡ଼ିକୁ ଯେମିତି ସାଇତି ରଖିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ଗୋଟିଏ ଜାଗାରୁ ବାହାରି ଟ୍ରାଭେଲରରେ ବସି ଅନ୍ୟ ଏକ ଜାଗାକୁ ଗଲାବେଳକୁ ଗୋଟିଏ ବଡ଼ ଘାଇ ଆସିଥିଲା। ସେ ଘାଇ ଦେଖିଲା ପରେ ଯେମିତି ସମସ୍ତଙ୍କୁ ଡର ମାଡ଼ିଥିଲା। ଏମିତିକି ଅଙ୍କିତା ମଧ୍ୟ ସ୍ୱାମୀ କୌଶଲେନ୍ଦ୍ରକୁ ଭିଡ଼ି ଧରି ଦେଇଥିଲା, କାଳେ କିଛି ଅଘଟଣ ଘଟିଯିବ, କାରଣ ନୂଆ ନୂଆ ବିବାହ କରିଛନ୍ତି ଆଉ ବିବାହ ପରେ ଯେମିତି କୌଣସି କିଛି ଅସୁବିଧା ସାମ୍ନାକୁ ନ ଆସୁ, ଦୁଇ ଜଣ ଦୁଇଙ୍କ ହାତକୁ ସେମିତି ଜାବୁଡ଼ି ଧରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯାହା ସମସ୍ତଙ୍କର ମନରେ ଆଶଙ୍କା ଥିଲା, ଦେଖୁ ଦେଖୁ ତାହା ହିଁ ଘଟିଗଲା। ସେ ଘାଟି ଉପରେ ଡ୍ରାଇଭର ଗାଡ଼ି ଚଲାଉ ଚଲାଉ ହଠାତ୍ ଗାଡ଼ିଟି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଆଉ ଘାଟି ତଳକୁ ସମସ୍ତେ ବସିଥିବା ସେଇ ଟ୍ରାଭେଲରଟି ଖସି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ପ୍ରଶାସନ ଆସିଥିଲେ, ରାସ୍ତାକୁ ବନ୍ଦ କରାଯାଇଥିଲା, ଟ୍ରାଭେଲରକୁ ଉଦ୍ଧାର କରାଯାଇଥିଲା। କିଏ କିଏ ସେ ଭିତରେ ହଜିଯାଇଛନ୍ତି, ସମସ୍ତଙ୍କୁ ଖୋଜିବା ଆରମ୍ଭ କରାଯାଇଥିଲା। ଦେଖୁ ଦେଖୁ 10 ଜଣଙ୍କ ଭିତରୁ 2 ଜଣ ଅଜଣା ଲୋକଙ୍କ ଶବକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏବେ ବି 8 ଜଣଙ୍କ ପତା ମିଳିନଥିଲା। କୁଆଡ଼େ ଗଲେ ସେଇ 8 ଜଣ, କେଉଁଠାରେ ରହିଗଲେ ସେମାନେ, ଯାହାକୁ ନେଇ ପୋଲିସ ପ୍ରଶାସନ ଖୋଜିବାରେ ଲାଗିଥିଲା। ପୋଲିସ ସହିତ ଦମକଳ ବାହିନୀ ମଧ୍ୟ ସେଇ 8 ଜଣଙ୍କୁ ଖୋଜିବାରେ ଲାଗିଥିଲା। ଆଉ ସେ 8 ଜଣମାନଙ୍କ ଭିତରେ ଏହି ସ୍ୱାମୀ କୌଶଲେନ୍ଦ୍ର ଏବଂ ସ୍ତ୍ରୀ ଅଙ୍କିତା ମଧ୍ୟ ଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ନୂଆ ନୂଆ ବାହା ହେଇଥିବା ପୁଅ ଝିଅଙ୍କୁ ହରାଇ ପୁଅ ଝିଅଙ୍କ ବିଷୟରେ ଏମିତି କିଛି ଘଟଣା ଘଟିଯାଇଥିବା ନେଇ ଶୁଣି ଦୁଇ ପରିବାର ଲୋକଙ୍କ ଯେମିତି ପାଦ ତଳୁ ମାଟି ଖସିଯାଇଥିଲା। ବାଧ୍ୟ ହୋଇ ପୁଅର ବାପା ତଥା କୌଶଲେନ୍ଦ୍ରର ବାପା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରାର୍ଥନା କରିଛନ୍ତି, ଯେମିତି ହେଲେ ବି ତାଙ୍କ ପୁଅଙ୍କୁ ବଚାଇ ଦେବା ପାଇଁ ଏବଂ ନିଖୋଜ ପୁଅକୁ ଖୋଜି ବାହାର କରିବା ପାଇଁ ସେ ନେହୁରା ହୋଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ଦେଖିବାକୁ ବାକି ରହିଲା, ଉତ୍ତରପ୍ରଦେଶରୁ ହନିମୁନ୍ କରିବା ପାଇଁ ସିକିମ୍ ଯାଇଥିବା ଏହି ଦୁଇ ନବଦମ୍ପତି କୌଶଳେନ୍ଦ୍ର ଆଉ ଅଙ୍କିତାଙ୍କ କେବେ ପରିଚୟ ହେଉଛି, ଆଉ ବଡ଼ ଦୁର୍ଘଟଣାରେ ତାଙ୍କର କ'ଣ କ୍ଷତି ହେଇଛି ନା ସେମାନେ ସୁରକ୍ଷିତ ଅଛନ୍ତି, ତାହା କେବଳ ସମୟ କହିବ। Bureau report, A1 Odia.